ସ୍ୱପ୍ନାକୁ ଏତେ ଦିନ ପରେ ପ୍ରପୋଜ କଲି, ମତେ ମୁହେଁ ମୁହେଁ ମନା କରିଦେଲା। ସେମିତି ନିଜକୁ କ'ଣ ଭାବିଛି କି? ହଉ, ଏକ୍ଜାମର ରେଜଲ୍ଟ ଖାଲି ଆସୁ, ସେତିକି କଥାବାର୍ତ୍ତା। କୋଉ କଲେଜରେ ଜଏନ୍ କରିବ ମୁଁ ଦେଖିବି। ସେ ଯୋଉଠି ଜଏନ୍ କରିବ, ମୁଁ ତା ସାଙ୍ଗେ ସାଙ୍ଗେ ତା କଲେଜ ଯିବି, ଆଉ ତାରି ଆଗରେ କେଡ଼େ କେଡ଼େ ଝିଅଙ୍କୁ ପଟେଇବି, ସେ ଦେଖିବ। ଆରେ କହିଲା କଣ ନା ଲଣ୍ଡନ ଯିବି +2 କରିବା ପାଇଁ, ମୋ ବାପା ମତେ ଲଣ୍ଡନ ପଠେଇବେ। ସେଟା ଗାଁ କଲେଜ ପାଇଁ ପରସେଣ୍ଟେଜ ହବନି, କହିଲା କଣ ମୁଁ ଲଣ୍ଡନ ଯିବି। ହଉ, ତା ରେଜଲ୍ଟ ଆସୁ, ମୁଁ ସେଇଦିନ ଅପେକ୍ଷା କରିଛି ବା। ଆସୁ ଆସୁ, ରେଜଲ୍ଟ ଆସୁ। ସେ ଲଣ୍ଡନ ଯିବ କି ହଲାଣ୍ଡ, ପୋଲାଣ୍ଡ, ନେଦରଲାଣ୍ଡ ଫେଦରଲାଣ୍ଡ ଯିବ, ସେତିକି ଦେଖା ହବ। ଏକ୍ଜାମ ହଲେ ବସିଥିଲା, A cube minus B cube formula ତାକୁ ଆସିଲାନି। ମତେ କହୁଛି, କଟିଆ କଟିଆ, ଟିକେ ମତେ A cube minus B cube formula କହ। ତା ଫର୍ମୁଲା କହିଲି, ଫର୍ମୁଲା ପୁଟ୍ କରିକି ମ୍ୟାଥ୍ ବି କରିପାରିଲାନି। ତା ମ୍ୟାଥ୍ ବି ଦେଖେଇଲି। ଆଜି ଯେମିତି ପ୍ରପୋଜ କରୁଛି, ମତେ କହୁଛି ବାପା କହିଦେବ। ଆଉ ବଡ଼ ବଡ଼ ଠିକ କହିଛନ୍ତି, ଆଉ ନାରୀ ମାୟା ବଢି ପାଣି, ବ୍ରହ୍ମା ଜାଣିପାରିଲେନି ଆମେ କିଏ।
କଟିଆ କିରେ, ଏଠି ଶୋଇକି କଣ ଭାବୁଛୁ? ଆଁ, ତୋ ବାପା କହିଥିଲେ ମାଛ ଆଣିବା ପାଇଁ, ସେ ଘଣ୍ଟେ ହେଲାଣି ଯାଇଛନ୍ତି ଯାଇଛନ୍ତି, ଏଯାଏ ଆସିନାହାନ୍ତି। ତାଙ୍କୁ ଫୋନ କଲାବେଳକୁ ଫୋନ ନମ୍ବର ବି ଲାଗୁନି। ତୁ ଯା ଯା, ଯାଇ ଦେଖ ବାପା କଣ କରୁଛନ୍ତି। ତାଙ୍କୁ କହିବି ଜଲ୍ଦି ମାଛ ନେଇକି ଆସିବେ, ମାଛ ନେଇକି ଆସିଲେ ମୁଁ ରୋଷେଇ କରିବି।
କଣ ହେଲା? ବାପା ଏଇନା ଘରେ ଥିଲେ, ମୁଁ ତାଙ୍କ କଥା ହେଇକି ଆଇଲି ଗ୍ୟାସ୍ କଥା, ସେ ପୁଣି କୁଆଡ଼େ ପଳେଇଗଲେ। ହଉ ହଉ, ରହ। ହଉ, ତୁ ପାଟି କନା, ମୁଁ ଯାଉ ଯାଉ ଦେଖେ ବାପା କୁଆଡ଼େ, ତାଙ୍କ ମାଛଟା ନେଇକି ଆସିବେ ଶୀଘ୍ର, ବୁଝିଲୁ? ହଉ ହଉ, ଠିକ ଅଛି।
କଟିଆ ବୋଉ, ଓ କଟିଆ ବୋଉ, କୁଆଡ଼େ ଗଲ କି? ଆସ ଆସ ଆସ, ଏ ମଟନଟା ନିଅ, ରୋଷେଇ କରିବ।
ଦେଖ, ଆଉ ବାପା ଏଇଠି ଅଛନ୍ତି, ମୁଁ ବୁହାଡ଼େ ବ୍ୟସ୍ତ ହଉଛି। ବାପା, ତମେ କୁଆଡ଼େ ଯାଇଥିଲ କହିଲ? ହଁ, ସେ ତ ମାଛ ଆଣିବା ପାଇଁ ଘଣ୍ଟା ହେଲାଣି ପଠେଇଛି, ତମେ କୁଆଡ଼େ ଯାଇଥିଲ କୁଆଡ଼େ? ଆରେ କଣ ମାଛ ଆଣି ମଟନଟା ଆଣିଛି, ଆ ଭଲ ହେଲା। ଆଉ ବୋଉ, ଆ ନେ ନେ ନେ, ମଟନଟା ନେ, ରୋଷେଇ କର। ଆଜି ଜମିଯିବ ଆଜି। ଆଉ
ହଇଓ, ତମକୁ ତ କହିଥିଲି ମାଛ ଆଣିବା ପାଇଁ, ମଟନ କଣ ନେଇ ପଳେଇ ଆସିଲ? ଆଁ, ଜାଣିଛ ଗ୍ୟାସର ଅବସ୍ଥା କଣ ହେଲାଣି? ଆଉ ଭିତରେ କୋଉଦିନ ଗ୍ୟାସ ସରିଯିବ। ହଉ, ଗ୍ୟାସ କାଲି ସରୁ, ସେତିକି ତମେ ମୋର କଥାବାର୍ତ୍ତା।
ଓହୋ କଟିଆ ବୋଉ, ମାଛ ଆଣିବାକୁ କହିଥିଲ, ମଟନଟା ନେଇ ଆସିଲି, କ'ଣ ଅସୁବିଧା ହେଲା କହିଲ? ସବୁବେଳେ ତୋର ଗେରେ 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 ଗେରେ।
ହଉ ହେଲା, ତ ଚିକେନ ଖାଅ, ମଟନ ଖାଅ, ଚୁଙ୍ଗୁଡି ଖାଅ, କଙ୍କଡା ଖାଅ, ଯାହା ଖାଉଛ ଖାଅ। ଗ୍ୟାସ ସରିଗଲେ ମତେ ଆଉ କହିବନି ଚୁଲି ପାଖରେ ବସି ରୋଷେଇ କରିବା ପାଇଁ, ବୁଝିଲ? ବାପ ପୁଅ ଦି ଜଣ କଣ ଖାଇବ କଣ କରିବ ଏଇଟା ତମେ ବୁଝିବ। ହେଲା, ଦିଅ ଦିଅ, ବେଶୀ କହିନି, ମଟନଟା ଦିଅ, ମୁଁ ରୋଷେଇ କରିଦଉଛି।
ବାପା, ବୋଉ କଣ ଏମିତି କହିଗଲା?
ହଁ, ତ ବୋଉ କଥା କହନା, ତ ବୋଉ ସବୁବେଳେ ସେଇଭଳିଆ। ଆଡ଼େ ଆସିଲା ଦିନରୁ ଗେରେ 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 ଗେରେ। କେତେବେଳେ ତ ଭଲସେ କଥା ହବନି। ଆଉ ତୁ ମାଛଟା କହିଥିଲୁ ଯଦି ମଟନଟା ନେଇ ଆଇଲି, ରୋଷେଇ କରିଦେବୁ। ଗ୍ୟାସ୍ ନାହିଁ, ଗ୍ୟାସ୍ ସରିଯିବ, ଚୁଲି ପାଖରେ ରୋଷେଇ ଏସବୁ କ'ଣ? ଆରେ ଅତି ଗୋଟେ।
ବୁଝିଲ ବାପା, ଆଉ ଭଲ କରିଛ, ମଟନଟା ନେଇ ଆସ, ଆଉ ଜମିଯିବ ଆଜି, ବୁଝିଲ? ପାଗଟା ମସ୍ତ ଅଛି, ମଟନଟା ବି ଜମିଯିବ ଆଜି।
କିରେ ଟୋକା, ତୋର ସବୁବେଳେ ଖାଇବା ଉପରେ ନଜର ନାହିଁ? ହଁ, ମଟନ ଖାଇବୁ, ଚିକେନ ଖାଇବୁ, ସେ ଖାଇବା ଉପରେ ନଜର ଛାଡ଼େ, ପାଠ ପଢ଼ା ଏ। ହଁ, ତୋର ପା ଦଶମ ସରିଲା କିରେ? ଆଉ ମୁଁ ସେ ସମର କୋର୍ସଟା ବୁଝି ଦେଇ ପଳେଇ ଆସିବି, ବୁଝିଲୁ? ସେ ତ୍ରିପାଠୀ ସାର୍ ପଢ଼ୁଛନ୍ତି ସେଠି, କାଲିଠାରୁ ଯିବୁ ପଢ଼ିବୁ ସମର କୋର୍ସ। ସେ ସାର୍ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ତିନିଟା ସବଜେକ୍ଟ ପଢ଼ୁଛନ୍ତି, ହେଲା? ଆଉ ତୁ ମନ ଦେଇ ପଢ଼ାପଢ଼ି କରିବୁ, ଆଉ ଯାହା ପଢ଼ା ହବ ଆସି ଘରେ ସବୁ ଭଲସେ ପ୍ରିପେୟାର ହବୁ, ବୁଝିଲୁ? ବାଳୁଙ୍ଗା ଜମା ହବୁନି, +2 ଯେମିତି ଭଲ କରିବୁ।
ବୁଝିଲ ବାପା, ମୁଁ ହଉଛି କଟିଆ, ପଢାପଢିରେ ମୁଁ ଜମା ଢିଲା ନାହିଁ, ହେଲା? ଦଶମରେ ଖାଲି ଦେଖ, ଦଶମ ରେଜଲ୍ଟ ଆସୁ, କେମିତି କରିଛି ଦେଖିବ ନା। ଆଉ +2 କଥା କହୁଛ, ଆରେ କେଡ଼େ କେଡ଼େ ପରୀକ୍ଷା ଜିତରେ ଗଳେଇ ଛାଡୁଛି ପରୀକ୍ଷା। +2 ଗୋଟା ପାଠ ତମେ ଦେଖୁନ, ଭଲ କରିବି, ଦେଖ, ବ୍ୟସ୍ତ ହୁଅନି, ହେଲା? ତମେ ଯା ବ୍ୟସ୍ତ ହୁଅନି।
ଥାଉ ଥାଉ, ଆଉ ବଡ଼ ବଡ଼ କଥା କହନା, ବୁଝିଲୁ? ତୁ ପରୀକ୍ଷାରେ କେତେ କଣ କରିବୁ ମୁଁ ଜାଣିଛି। ଖାଲି ଦଶମ ରେଜଲ୍ଟ ଆସୁ, ସେତିକି ତୋର ମୋର କଥାବାର୍ତ୍ତା। ହଉ ହଉ, ଠିକ୍ ଅଛି, ତୁ ଯା ପ୍ରିପେୟାର ହବୁ ଯା, କାଲିଠାରୁ ସମର କୋର୍ସ ଯିବୁ। ଆଉ ଯଦି ଏଥର ଭଲ ନ କରିଦେବୁ ଦଶମରେ, ତୋତେ ବେଙ୍ଗଲୋର ନହେଲେ କେରଳ ନହେଲେ ସୁରାଟ, ଯୋଉଠି ହେଲେ ତତେ ନେଇ ଛାଡ଼ିଦେବି।
ବାପା, ମୁଁ ତମର ଗୋଟେ ବୋଲି ପୁଅ, ତମେ କହୁଛ କେରଳ ଛାଡ଼ିବ? ହାଁ, ତମେ ଜମା ବ୍ୟସ୍ତ ହୁଅନି, ବୁଝିଲ? ମୁଁ ଭଲସେ ପଢାପଢି କରିବି, +2 95% ଆଣିବି। ଆଉ ଦଶମ ପରୀକ୍ଷା ତ ଏମିତି କରିଛି ଆପଣ ତମେ ବିଶ୍ୱାସ ବି କରିପାରିବନି। ଅପେକ୍ଷା କର, ରେଜଲ୍ଟ ଖାଲି ଆସୁ, ହେଲା?
ହଉ ହଉ, ଠିକ୍ ଅଛି, ତୁ ଯା ଯା, ଘରକୁ ଯା।